ବିଜେଡ଼ି ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀ ଘୋଷଣା ପରେ କଳାହାଣ୍ଡିରେ ଚଳଚଞ୍ଚଳ ପରିବେଶ। ଆଜି ବିଜେଡ଼ି ଦଳ ତରଫରୁ ଘୋଷିତ ପ୍ରାର୍ଥୀ ପ୍ରଥମେ ଭବାନୀପାଟଣାଠାରେ ମା ମାଣିକେଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ସାମ୍ବାଦିକମାନଙ୍କ ସହ ସାକ୍ଷାତକାର ଦେଇଥିଲେ। କଳାହାଣ୍ଡି ଜିଲ୍ଲା ବିଜେଡ଼ି ଦଳର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ପ୍ରକାଶ ବଳବନ୍ତ ରାୟଙ୍କ ସହ ଭବାନୀପାଟଣା ସଦର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଲଳିତା ନାୟକ, ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଦୀପ କୁମାର ଦିଶାରୀ ଏଠାରେ ଏକତ୍ରିତ ହୋଇଥିଲେ। ଜୁନାଗଡ଼ ଓ ଲାଞ୍ଜିଗଡ଼ ପାଇଁ ପ୍ରାର୍ଥୀ ପୁନର୍ବାର ଟିକେଟ୍ ପାଇଥିବା ବେଳେ ଏଥର ଭବାନୀପାଟଣା ସଦର ପାଇଁ ପ୍ରାର୍ଥୀ ବଦଳାଇଛି ଦଳ। ଏଠାରେ ମହିଳା କାର୍ଡ ପ୍ରୟୋଗ କରି ପୂର୍ବତନ ବିଧାୟକ ଶ୍ରୀ ଦୁଷ୍ମନ୍ତ ନାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ଲଳିତା ନାୟକ ପ୍ରତି ଆସ୍ଥା ପ୍ରକଟ କରିଛି ବିଜେଡ଼ି। ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଖରିଆରର ଶ୍ରୀ ଲମ୍ବୋଦର ନିଆଲ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଆଜିଠାରୁ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ବୁଲି ଭୋଟରମାନଙ୍କୁ ଭେଟିବେ ବିଜେଡ଼ି ଦଳର ଘୋଷିତ ପ୍ରାର୍ଥୀ ସମସ୍ତ। ଆଜିଠାରୁ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ବୁଲି ଭୋଟରମାନଙ୍କୁ ଭେଟିବେ ବିଜେଡ଼ି ଦଳର ଘୋଷିତ ସମସ୍ତ ପ୍ରାର୍ଥୀମାନେ। ବିଜେଡ଼ି ସହ ବିଜେପିର ସିଧାସଳଖ ଲଢ଼େଇରେ କିଏ ବାଜି ମାରିବ, ତାହା ଜୁନ୍ ମାସ 4 ତାରିଖରେ ଜଣାପଡ଼ିବ।
ନିର୍ବାଚନ ପ୍ରାର୍ଥୀ ହେଇଛନ୍ତି, ତ କ'ଣ କହିବେ ତାକୁ ନେଇ? କେତେ ଉତ୍ସାହିତ ଅଛନ୍ତି ଏଇ?
ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ଆମର ପାର୍ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ଆମର ରାଜ୍ୟ ସମ୍ପାଦକ, ସାଙ୍ଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଆମ ଜିଲ୍ଲା ପ୍ରଭାରୀ ପ୍ରଣବ ବଳବନ୍ତ ରାୟ ମହୋଦୟ ମଧ୍ୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ଆଜି ଆପଣମାନେ ଦେଖୁଛନ୍ତି ସମସ୍ତେ କେତେ ଉତ୍ସାହିତ ସହିତ ଆଜି ଆମେ ମାଣିକେଶ୍ୱରୀ ମନ୍ଦିର ଦର୍ଶନ କଲୁ। ଆଜି ଆପଣମାନେ ଜାଣିଛନ୍ତି ଯେ ମୋତେ ଗୋଟେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି କରି ଆଜି ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ପ୍ରଥମ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଦେଇଛନ୍ତି। ସେଥିଲାଗି ସାଧାରଣ ଜନତା ଆଜି ବହୁତ ଉତ୍ସାହିତ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଏଭଳି ଦଳ, ପୁରା ମାନେ ବିଶାଳ ଦଳ ସିଏ। ସମସ୍ତଙ୍କର ମନରେ ସମସ୍ତେ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ଆଜି ଆପଣମାନେ ଦେଖୁଛନ୍ତି ଯେ ଜିଲ୍ଲା ସାରା, ମୁଁ ଜିଲ୍ଲା ସାରା କଥା କହିବି, ଜିଲ୍ଲାରେ ଆମେ ଯେହେତୁ ଆମର ସଂସଦୀୟ କ୍ଷେତ୍ର ଅଛି, ଆମର 7ଟା ନିର୍ବାଚନ ମଣ୍ଡଳୀ ଅଛି କଳାହାଣ୍ଡି ଜିଲ୍ଲାର, ଆମେ ବିପୁଳ ମାତ୍ରାରେ ଆମେ ଜୟଯୁକ୍ତ କରୁଛୁ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ। ଧନ୍ୟବାଦ।
ଲୋକଙ୍କ ପାଖକୁ ଯିବେ?
ଆମେ ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି ଆଉ ବିଭିନ୍ନ ଯୋଜନାରେ ସମସ୍ତେ ଉପକୃତ ଅଛନ୍ତି। ଆମେ ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆଜି ଖାସ କରି ଆମର ପାଖରେ ହେଲା BSKY, ଯେଉଁଥିରେ ସମସ୍ତେ ଉପକୃତ ହେଇପାରୁଛନ୍ତି। ଆଜି ନୂଆ ଓ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଜାଣିଥିବେ, ସେଥିରେ ଯୁବ ଛାତ୍ରମାନଙ୍କୁ କେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି ସମସ୍ତଙ୍କ ପାଇଁ କାମ କରିବା ପାଇଁ।
ହେଇଛି। ପୁନର୍ବାର ଆପଣଙ୍କୁ ଟିକେଟ୍ ମିଳିଛି, କ'ଣ ସବୁ କିଛି କାମ ରହିଗଲା କି ଯେ ପୁନର୍ବାର ଆପଣମାନଙ୍କୁ ମାନେ ସୁପ୍ରିମୋ ଟିକେଟ୍ ପୁଣି ଦେଲେ?
ଆଜି ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ମହୋଦୟ ଆଜି ଉପସ୍ଥିତ ଅଛନ୍ତି କଳାହାଣ୍ଡିରେ। ତାଙ୍କ ସହିତ ସମସ୍ତ ବିଧାୟକ ପ୍ରାର୍ଥୀ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ନେଇକି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ କଳାହାଣ୍ଡିବାସୀଙ୍କର ଅକୁଣ୍ଠ ଭଲ ପାଇବାର ଅଛି, 5ଟି ଅଧ୍ୟକ୍ଷଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ପ୍ରୟାସ କଳାହାଣ୍ଡିକୁ ରୂପାନ୍ତରଣ କରିବା ପାଇଁ, ତାହା ସଫଳ ହେଇଛି। ଆମରି ସାଙ୍ଗଠନିକ ସମ୍ପାଦକ ତାଙ୍କର ବଳିଷ୍ଠ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ସଂଗଠିତ ହେଇଛି। ତୃଣମୂଳ ସ୍ତରରେ ବିକାଶର ବାର୍ତ୍ତା, ବିକାଶର ଗଙ୍ଗା କଳାହାଣ୍ଡି ମାଟିରେ ପହଞ୍ଚିଛି। ଯୁବାପିଢ଼ିଙ୍କୁ ନେଇକି ନବୀନ ଓଡ଼ିଶାର ରଚନା କରିବା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଜି ଆଗକୁ ବଢ଼ିଛି। ଆଗାମୀ ଭବିଷ୍ୟତରେ ଯୁବାପିଢ଼ିଙ୍କୁ ନେଇ ତାଙ୍କର ଅର୍ଥନୀତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେଇଟା ନିଶ୍ଚିତ ରୂପରେ ସଫଳ ହେବ। ସାମଗ୍ରିକ ବିକଶିତ କଳାହାଣ୍ଡି ରଚନା କରିବା ପାଇଁ ବିଗତ ବର୍ଷରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ତାକୁ ହିଁ ଜନସାଧାରଣ ଭଲ ପାଆନ୍ତି। ଆଉ ମୋର ଆଶା ଓ ବିଶ୍ୱାସ, ସଂସଦୀୟ କ୍ଷେତ୍ରରେ ପୁରା କଳାହାଣ୍ଡି ନୂଆପଡ଼ାରେ ଏବଂ ସମସ୍ତ 7ଟି ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ।
କ'ଣ ମାନେ କ'ଣ ଆଉ ରହିଗଲା କାମ ଏମିତି ବୋଲେ ଭାବୁଛନ୍ତି ଆପଣ?
ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଭାବରେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟବାର ମୋତେ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଛନ୍ତି। ଆପଣମାନେ ଜାଣିଥିବେ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି। ଆମେ ସବୁବେଳେ କାମ କରୁଛୁ ଆଦିବାସୀମାନଙ୍କର ବିକାଶ ପାଇଁ ଏବଂ ବିଶେଷ କରି ଆପଣମାନେ ଦେଖିବେ, ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତାଘାଟ ଉନ୍ନତିକରଣ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଗେଇଛି। ତେଣୁ ନିହାତି ଭାବରେ ଆମେ ଦେଖିବା ଯେ ଲାଞ୍ଜିଗଡ଼ବାସୀ ଯେଉଁ ପ୍ରକାର ଆମକୁ ସହଯୋଗ କରି ଆସିଛନ୍ତି, ଯାହାର ଫଳରେ କି ଆଜି ନିହାତି ଭାବରେ କଳାହାଣ୍ଡିରେ ଗୋଟେ ମାନେ ଉପାନ୍ତ ଅଞ୍ଚଳ ହେଇକିରି ଗୋଟେ ମୁଖ୍ୟ ସ୍ରୋତରେ ସମସ୍ତ ସାମିଲ ହେଇପାରିଛନ୍ତି ଏବଂ ବିକାଶର ସହ ଛୁଟିଛି। ମହିଳା ଠାରୁ ଆରମ୍ଭ କରି ଆପଣଙ୍କର ଯୁବ, ଛାତ୍ର ଏବଂ ବିଶେଷ କରି ଆମର କୃଷକମାନଙ୍କ ପାଇଁ ଅନେକ ଯୋଜନା ହେଇଛି, ଇରିଗେସନ୍ ବ୍ୟବସ୍ଥା ହେଇଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରି ମୋର ଉପରେ, ନିହାତି ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବ।
ତ ଆଉ ଗୋଟେ କଥା ସାର୍,
ଯିବା।
ସାର୍, ଯେଉଁ ଲୋକସଭା ପ୍ରାର୍ଥୀ ଯଦି କହିବା, ବିଭିନ୍ନ ମାନେ ଅନେକ ପ୍ରଭାବଶାଳୀ ଥିଲେ କ୍ୟାଣ୍ଡିଡେଟ୍, କିନ୍ତୁ ନୂଆପଡ଼ାରୁ ଯେଉଁ ଦିଆଗଲା ବୋଲେ ଏଇଟା ଗୋଟେ ବିଜେଡ଼ି ସହ ଗୋଟେ ଭିତରିଆ ବୁଝାମଣା ବି କୁହାଯିବ କି ସାର୍?
ପ୍ରଥମ କଥା କହିବି, ବିଜୁ ଜନତା ଦଳ ଲୋକଙ୍କ ଆସ୍ଥା ବିଶ୍ୱାସରେ ବିଶ୍ୱାସ କରେ, ଭରସାରେ ବିଶ୍ୱାସ କରେ। ବିଜୁ ଜନତା ଦଳରେ ପ୍ରଭାବଶାଳୀ କିଏ ପ୍ରେସର ଏସବୁ କାମ କରେନି। ବିଜୁ ଜନତା ଦଳ ଲୋକଙ୍କର ଆସ୍ଥା ବିଶ୍ୱାସର ଦଳ। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇଁ ନିଅନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।